ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର 108ତମ ଜୟନ୍ତୀ ଉପଲକ୍ଷେ ଆଜି ଗଞ୍ଜାମ ଏନ୍ଏସି ତରଫରୁ ଏଠାରେ ଯେଉଁ ପୋତାଗଡ଼ ରହିଛି ସେଠାରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ମାନ୍ୟବର ଏମ୍ପି ଯୋଗ ଦେଇଥିଲେ, ଏମ୍ଏଲ୍ଏ ଯୋଗ ଦେଇଥିଲେ, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ମଧ୍ୟ ଯୋଗ ଦେଇଥିଲେ ଏବଂ ଏ ଅଧ୍ୟକ୍ଷତା ଯେଉଁ ରହିଛନ୍ତି ଏନ୍ଏସିର ଅଧ୍ୟକ୍ଷା ରହିଛନ୍ତି, ସେ ତାଙ୍କର ନେତୃତ୍ୱରେ ଏହି ପୋତାଗଡ଼ରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ସମସ୍ତ ଏନ୍ଏସିର ଷ୍ଟାଫ୍ ମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ କିଛି ଯୁବକ ମଧ୍ୟ ଏଥିରେ ଯୋଗ ଦେଇ ଏହି କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ଆମେ ଆଲୋଚନା କରିବା ଯେଉଁ ଇଓ ରହିଛନ୍ତି ଗଞ୍ଜାମ ଏନ୍ଏସିର, ଏହି କାର୍ଯ୍ୟକ୍ରମ କାହିଁକି କରାଯାଇଥିଲା, ଆର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ଏବଂ ଆଗାମୀ ଦିନରେ ଏହାର ଲକ୍ଷ୍ୟ କ'ଣ ରହିଛି, ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସି ଗଞ୍ଜାମରୁ କହୁଛି।
କ'ଣ କହିବେ ମ୍ୟାଡ଼ାମ୍, ଆଜିର ଏ 108 ନମ୍ବର ଜୟନ୍ତୀ ଉପଲକ୍ଷେ ଗଞ୍ଜାମ ଏନ୍ଏସି ତରଫରୁ ଏଠାରେ କାର୍ଯ୍ୟକ୍ରମ କରାଯାଇଛି, କିଏ କିଏ ଯୋଗ ଦେଇଥିଲେ?
ଏଇଠି ଆମର ଏମ୍ପି ସାର୍ ଆସିଥିଲେ, ଏମ୍ଏଲ୍ଏ ସାର୍, ତା ସହିତ ଆମର ପୂର୍ବତନ ଉପବାଚସ୍ପତି, ତା ସହିତ ଆମର ଏଠିକାର ଲୋକାଲିଟିର ଆମର ପ୍ରତ୍ୟେକ ଯୁବଗୋଷ୍ଠୀ ଆସିଥିଲେ, ତା ସହିତ ମିଡ଼ିଆ ବନ୍ଧୁଗଣ ଆସିଥିଲେ, ତାପରେ ଆମର ତହସିଲଦାର ସାର୍ ଅଛନ୍ତି ଆମ ସହିତ, ତାପରେ ମ୍ୟାଡ଼ାମ୍ ଆଉ ଆମର ଏନ୍ଏସି ଷ୍ଟାଫ୍ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ଆଉ ସମସ୍ତେ ସ୍ୱଚ୍ଛତା ହିଁ ସେବା ଆମର ଏଠି ପାଳନ କରାଯାଉଛି। ଯେହେତୁ ଏଇଟା ଆମର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଯେହେତୁ ସ୍ୱଚ୍ଛତା ହିଁ ସେବାର 2024ର ଚାଲିଛି, ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏଇଟା ଆମେ ପାଳନ କରିବୁ। ଆଉ ସମସ୍ତଙ୍କୁ ଏଥିରେ ଆମେ ସମୂହ ହିସାବରେ ସମସ୍ତେ ଯେପରି ସହଭାଗିତା କରିବେ, ଆମେ ସେଥିପାଇଁ ଆୱାରନେସ୍ ପ୍ରୋଗ୍ରାମ୍, ଯେମିତିକି ଆମର ପରିବେଶ ସ୍ୱଚ୍ଛ ସୁନ୍ଦର ରହିପାରିବ, ଆମେ ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖାଯାଇଛି? ପୋତାଗଡ଼ ମହୋତ୍ସବ ହୋଇଥିଲା ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ ଆଉ ହୋଇପାରିନି, 4 ବର୍ଷ ହେଲା, ତା ପାଇଁ କିଛି ଲକ୍ଷ୍ୟ ରଖାଯାଇଛି?
ସେଇଥିପାଇଁ ଦେଖନ୍ତୁ, ଆମେ ଆମର ମାନ୍ୟବର ବିଧାୟକଙ୍କ ସହିତ କଥା ହେଇଛୁ ଆଉ ତାଙ୍କ ସହିତ ବି ଆମେ କଥାବାର୍ତ୍ତା କରିଛୁ। ପୂର୍ବ ବର୍ଷ ଭଳି ଆମେ ଏଇ ବର୍ଷ ବି ଆମେ ସେଇଟା ପ୍ଲାନିଂ କରୁଛୁ। ଯଦି ସମସ୍ତଙ୍କର ସହଭାଗିତା ହୁଏ, ସମସ୍ତେ ଯଦି ସହଯୋଗ କରିବେ, ତାହେଲେ ଆମେ ନିହାତି ଭାବରେ ଏଇ ବର୍ଷ ଆମେ ତାକୁ ପାଳନ କରିବୁ।
ଏନ୍ଏସ୍ ତରଫରୁ କିଛି ପ୍ରୋଜେକ୍ଟ ରଖାଯାଇଛି କି ମ୍ୟାଡ଼ାମ୍ ପୋତାଗଡ଼ ପାଇଁ?
ରଖାହେଇଛି, ଆମର ୱାକିଂ ଟ୍ରାକ୍ ରଖାହେଇଛି, ବ୍ୟୁଟିଫିକେସନ୍ ପ୍ରୋଜେକ୍ଟ ଅଛି, ବହୁତ ଜଲ୍ଦି ସେଇଟା କାର୍ଯ୍ୟକାରୀ ହେବ।
ମ୍ୟାଡ଼ାମ୍ କହୁଥିଲେ ଯେ ଏଠାରେ ଯେଉଁ ପୋତାଗଡ଼ ପାଇଁ ଏମିତି ଗୋଟିଏ କାର୍ଯ୍ୟକ୍ରମ ରଖାଯାଉଛି, ଏହାର ସଫେଇ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି ଏବଂ ଲୋକଙ୍କୁ ମାନେ ସଫେଇ ଆସିଲେ ଯେଉଁ ରହିଛନ୍ତି ପର୍ଯ୍ୟଟନ ଆସୁଛନ୍ତି ସେମାନଙ୍କ ପାଇଁ ଉତ୍କୃଷ୍ଟ ଏଇ ଜାଗା ରହିଛି, କାରଣ ଋଷିକୁଲ୍ୟା ମୁହାଣ ନିକଟରେ ଏଇ ଜାଗା ରହିଛି ଏବଂ ଏହାର ଦୁନିଆ କିମ୍ବଦନ୍ତୀ ରହିଛି। କାରଣ ଏଇ ଗଞ୍ଜାମ ସହର, ଗଞ୍ଜାମ ଜିଲ୍ଲାକୁ ନେଇ ମଧ୍ୟ ନାଁ ରଖାଯାଇଛି, କାରଣ ଇଏ ଆଗାମୀ ଦିନରେ ବିଗତ ଦିନରେ ଗୋଟିଏ ରାଜଧାନୀ କହିଲେ ଚଳେ ଗଞ୍ଜାମ ଥିଲା, ତେଣୁକରି ଇଏ ପୁରାତନ ସହର ରହିଛି। ଏଠାରେ ଅଧ୍ୟକ୍ଷା ମହୋଦୟ ରହିଛନ୍ତି ପ୍ରତିଭା ପାଢ଼ୀ ମହୋଦୟ, ତାଙ୍କ ସାଙ୍ଗରେ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମ ବିଷୟରେ। ମ୍ୟାଡ଼ାମ୍, କ'ଣ କହିବେ ମ୍ୟାଡ଼ାମ୍ ଆଜିର କାର୍ଯ୍ୟକ୍ରମ?
ସମସ୍ତଙ୍କୁ ମୋର ନମସ୍କାର। ଆଜି ଏଇଠି ଆମର ରାଷ୍ଟ୍ରବାଦୀ ମହାନାୟକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 109ତମ, 108ତମ ପୂର୍ତ୍ତି ହେଇଗଲା, 109ତମ ଜୟନ୍ତୀରେ ଆମେ ରଖା ହେଇଥିଲା ଏଠି ସ୍ୱଚ୍ଛତା କାର୍ଯ୍ୟକ୍ରମ ରଖା ହେଇଥିଲା। ଆଉ ସମସ୍ତେ ଆମେ ମିଳିମିଶି ଏଠି ସହଯୋଗ କରିଲୁ।
ତ ମ୍ୟାଡ଼ାମ୍, ଆଗାମୀ ଦିନରେ କ'ଣ ରହିଛି କି କାର୍ଯ୍ୟକ୍ରମ ପୋତାଗଡ଼ ପାଇଁ କିଛି?
ପୋତାଗଡ଼ ପାଇଁ ତ ଏମ୍ଏଲ୍ଏ ସାର୍ ଆସିଥିଲେ, ସମସ୍ତେ ମୋତେ ଅନୁରୋଧ କଲେ କହିବାକୁ, ସାର୍ଙ୍କୁ ଏମ୍ଏଲ୍ଏ ସାର୍ଙ୍କୁ ଅନୁରୋଧ କରିବାକୁ କହିଲେ କେମିତି ଏଇ ବର୍ଷ କରାଯାଉ ପୋତାଗଡ଼ ମହୋତ୍ସବ ଅଛି। ସାର୍ ଯାହା କହିବେ, ଏମ୍ଏଲ୍ଏ ସାର୍ ଯାହା କହିବେ ତାକୁ ନେଇକି କରିବା।
ନିଶ୍ଚୟ ଭାବରେ ଆମେ ଆଲୋଚନା କରୁଥିଲେ ଇଓ ମହୋଦୟଙ୍କ ସାଙ୍ଗରେ ଏବଂ ଯେଉଁ ଅଧ୍ୟକ୍ଷା ମହୋଦୟ ରହିଛନ୍ତି ଗଞ୍ଜାମ ଏନ୍ଏସି। ଗଞ୍ଜାମ ଏନ୍ଏସି ଧୀରେ ଧୀରେ ଅଗ୍ରଗତି କରୁଛି ଉନ୍ନତି ପଥରେ ଏବଂ ଏଇ ଯେଉଁ ପୋତାଗଡ଼ ରହିଛି ଆମର ଗୋଟିଏ ଦୁର୍ଗ ରହିଛି, କାରଣ ଆମ ଗଞ୍ଜାମ ଜିଲ୍ଲାର ଇଏ ମଧ୍ୟ ଗୋଟିଏ ଐତିହ୍ୟ, ପୁରାତନ ଐତିହ୍ୟ ରହିଛି। ଏ ଐତିହ୍ୟର କେମିତି ପୁନରୁଦ୍ଧାର କରାଯିବ ସେଥିପାଇଁ ଅଧ୍ୟକ୍ଷାଠୁ ଆରମ୍ଭ କରି ଇଓଙ୍କ ମହୋଦୟଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛନ୍ତି। ଆଗାମୀ ଦିନରେ ପୋତାଗଡ଼ର ଗୋଟିଏ ନୂଆ ଉଦ୍ଭାବନ ତିଆରି ହେବ ଏବଂ ଯେଉଁ ଓଡ଼ିଶା ମାନଚିତ୍ରରେ ଗୋଟିଏ ଯେଉଁ ରହିଛି ମାନଚିତ୍ରରେ ଗୋଟିଏ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ମାନ୍ୟତା ପାଇସାରିଛି ଏବଂ 4 ବର୍ଷ ତଳେ ବିଗତ ଏହାର ମହୋତ୍ସବ କରାଯାଇଥିଲା, କୌଣସି କାରଣବଶତଃ ଅଟକି ଯାଇଛି। ଆଜି ଏ ଆଲୋଚନା କରିଛନ୍ତି ବିଧାୟକ, ଉପାଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ସମସ୍ତେ ଯେଉଁ ଅଧିକାରୀମାନେ ରହିଥିଲେ, ଆଜି ଯେଉଁ ଏମ୍ପି ଆସିଥିଲେ ତ ମଧ୍ୟ ଆଲୋଚନା ହେଇଛି। ଆଗାମୀ ଦିନରେ ପୋତାଗଡ଼ ଗୋଟିଏ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଗୋଟିଏ ସ୍ୱପ୍ନ ଦେଖିଛନ୍ତି ଏବଂ ତାହା ତ୍ୱରାନ୍ୱିତ କରିବା ପାଇଁ ଆଜିର ଦିନରେ ସେମାନେ ସଂକଳ୍ପ କରିଛନ୍ତି। ଛତ୍ରପୁରରୁ ସୁଧୀର କୁମାର ନାହାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।